ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ଫେରାଦ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା। ନିଜ ସମର୍ଥକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ଥାନୀୟ ସାଂସଦ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଅଧ୍ୟକ୍ଷା ଫେରାଦ ହେବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗର ତଦନ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ କରିବେ ବୋଲି ନବୀନ କହିଛନ୍ତି। ତେବେ ଏନେଇ କେନ୍ଦ୍ରାପଡ଼ା ସାଂସଦଙ୍କର ପ୍ରତିକ୍ରିୟା ମିଳିନାହିଁ।
ଏମ୍ପି ବୈଜୟନ୍ତ ବାବୁ ଆମର ଦଳୀୟ ପ୍ରାର୍ଥୀ ହେଲେ ମଧ୍ୟ ଆମ ଦଳୀୟ ଲୋକଙ୍କୁ ପଚାରନ୍ତି ନାହିଁ। ତାଙ୍କର ଯେତେ ପ୍ରୋଗ୍ରାମ ଆମକୁ ସେ ଜଣାନ୍ତି ନାହିଁ। ସବୁବେଳେ ମାନେ ବିରୋଧୀ ଲୋକଙ୍କୁ ସେ ଜଣାନ୍ତି ଏବଂ ତାଙ୍କର ଯେତେ ଫଣ୍ଡସ୍ ସେ ଆମ ପାଇଁ ଖର୍ଚ୍ଚ କରନ୍ତି ନା, ବିରୋଧୀ ଲୋକଙ୍କ ପାଇଁ ଖର୍ଚ୍ଚ କରନ୍ତି।
Some people from Mahalpada have come to meet me with their complaints. They've given me a memorandum. I will ask Mrs. Pramila Malik, the district observer of Kendrapada, to inquire into the matter.